ଆଦିପୁରୁଷ ଫିଲ୍ମ ପାଇଁ କେତେ ଖର୍ଚ୍ଚ କରିଛନ୍ତି ନିର୍ମାତା? ଫିଲ୍ମରେ ଷ୍ଟାର କାଷ୍ଟମାନଙ୍କର କେତେ ରହିଛି ଆୟ? ଫିଲ୍ମ ପାଇଁ ପ୍ରଭାସ ନେଇଛନ୍ତି 150 କୋଟି। ପ୍ରଭାସଙ୍କ ଅଭିନୀତ ଚଳଚ୍ଚିତ୍ର ଆଦିପୁରୁଷ ପୋଷ୍ଟର ରିଲିଜ ପରଠୁ ଫ୍ୟାନ୍ସଙ୍କ ବିଭିନ୍ନ ମନ୍ତବ୍ୟକୁ ନେଇ ଚର୍ଚ୍ଚାରେ ରହିଛି ଏହି ଫିଲ୍ମ। ଆଦିପୁରୁଷ ଫିଲ୍ମରେ ଏଡିଟିଂ ଓ ମାତା ସୀତାଙ୍କ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ କୃତି ସାନନଙ୍କ ଗେଟଅପ୍କୁ ନେଇ ମଧ୍ୟ ଟ୍ରୋଲ କରିଥିଲେ ସିନେପ୍ରେମୀ। ସେପଟେ ଅଭିନେତ୍ରୀ ଜଣଙ୍କ ପୋଷ୍ଟରରେ ବିନା ସିନ୍ଦୁରରେ ନଜର ଆସିବାରୁ ଏହାକୁ ହିନ୍ଦୁ ଧର୍ମର ଅପମାନ କହି ଫିଲ୍ମକୁ ବିରୋଧ କରାଯାଉଥିବା ମଧ୍ୟ ନଜର ଆସିଥିଲା। ତେବେ ଏସବୁ ବିରୋଧ ପରେ ମଧ୍ୟ ଫିଲ୍ମ ରିଲିଜ ଅପେକ୍ଷାରେ ରହିଛନ୍ତି ଲୋକେ। ଏହି ଚଳଚ୍ଚିତ୍ରରେ ଲୋକପ୍ରିୟ ଷ୍ଟାର କାଷ୍ଟ କାମ କରିଛନ୍ତି। ଏହି ଚଳଚ୍ଚିତ୍ରରେ ପ୍ରଭାସଙ୍କ ଠାରୁ କୃତି ସାନନ ଏବଂ ସୈଫ ଅଲି ଖାନଙ୍କ ଠାରୁ ସନି ସିଂ ପର୍ଯ୍ୟନ୍ତ ଅଭିନୟ କରିଛନ୍ତି। ତେବେ ଫିଲ୍ମ ରିଲିଜ ପରେ ଏହା ଦର୍ଶକଙ୍କୁ ପସନ୍ଦ ଆସିବ ଓ ଫିଲ୍ମଟି ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ନିର୍ମାତା। ତେଣୁ ଫିଲ୍ମରେ ସେ ଅଧିକ ବଜେଟ୍ ମଧ୍ୟ ଲଗାଇଛନ୍ତି। ଆପଣ ଜାଣନ୍ତି କି ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ରରେ ମୋଟ ବଜେଟ୍ କେତେ ଏବଂ ଏହି ଚଳଚ୍ଚିତ୍ରରେ କାମ କରୁଥିବା ତାରକାମାନେ କେତେ ଆୟ କରିଛନ୍ତି? 500 କୋଟି ବଜେଟରେ ପ୍ରସ୍ତୁତ ହେଉଥିବା ଆଦିପୁରୁଷ ଚଳଚ୍ଚିତ୍ରର ରିଲିଜ ଏପର୍ଯ୍ୟନ୍ତ ଅନେକ ଥର ସ୍ଥଗିତ ରଖାଯାଇଛି, କାରଣ ନିର୍ମାତାମାନେ ଏହି ଚଳଚ୍ଚିତ୍ରରେ କୌଣସି ତ୍ରୁଟି ରଖିବାକୁ ଚାହୁଁନାହାନ୍ତି। ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏହି ଚଳଚ୍ଚିତ୍ରରେ ପ୍ରଭୁ ଶ୍ରୀରାମ ଭୂମିକାରେ ଅଭିନୟ କରିଥିବା ଅଭିନେତା ପ୍ରଭାସ ଏହି ଚଳଚ୍ଚିତ୍ର ପାଇଁ 150 କୋଟି ଟଙ୍କା ପାଇଛନ୍ତି। ଆଦିପୁରୁଷରେ ଶ୍ରୀରାମଙ୍କ ପରେ ଦ୍ୱିତୀୟ ବଡ଼ ଭୂମିକା ଅଭିନେତା ସୈଫ ଅଲି ଖାନଙ୍କୁ ରାବଣ ଭୂମିକାରେ ଅଭିନୟ କରିବାକୁ 12 କୋଟି ଟଙ୍କା ପ୍ରଦାନ କରାଯାଇଛି। ରାମ ଏବଂ ରାବଣ ପରେ ଯଦି ଆମେ ମା ସୀତାଙ୍କ ବିଷୟରେ କଥା ହେବା, କୃତି ସାନନ ଏହି ଭୂମିକାରେ ଅଭିନୟ କରିଛନ୍ତି। ଟିଜରରେ କୃତି ବହୁତ ସୁନ୍ଦର ଦେଖାଯାଉଥିଲେ। ଏହି ଭୂମିକାରେ ଅଭିନୟ କରିବା ପାଇଁ ତାଙ୍କୁ 3 କୋଟି ଟଙ୍କା ଫି ଦିଆଯାଇଥିବା ସୂଚନା ମିଳିଛି। ଏଥିସହିତ ସନି ସିଂଙ୍କୁ ଏହି ଫିଲ୍ମରେ ଲକ୍ଷ୍ମଣ ଭୂମିକାରେ ଅଭିନୟ କରିବାକୁ 1.5 କୋଟି ଟଙ୍କା ଦିଆଯାଇଛି। ଫିଲ୍ମରେ ଆଉ ଏକ ବିଶେଷ ଚରିତ୍ର ରହିଛି, ଯାହାଙ୍କ ବିଷୟରେ ଏପର୍ଯ୍ୟନ୍ତ ଅଧିକ ତଥ୍ୟ ପ୍ରକାଶ କରାଯାଇ ନାହିଁ। ଆମେ ହନୁମାନଙ୍କ ଭୂମିକା ବିଷୟରେ କହୁଛୁ। ଏହି ଚଳଚ୍ଚିତ୍ରରେ ଅଭିନେତା ଦେବଦତ୍ତ ନାଗେ ହନୁମାନଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଏହି ଭୂମିକା ପାଇଁ ତାଙ୍କୁ କେତେ ଅର୍ଥ ପ୍ରଦାନ କରାଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ହନୁମାନଙ୍କ ଭୂମିକାରେ ଅଭିନୟ କରିବାକୁ ଦେବଦତ୍ତଙ୍କ କଠିନ ପରିଶ୍ରମ ସ୍ପଷ୍ଟ ଦେଖାଯାଉଛି। ସେ ଏହି ଚଳଚ୍ଚିତ୍ର ପାଇଁ ଭାରି ମାଂସପେଶୀ ଲଗାଇଛନ୍ତି ଏବଂ ସେ ଟିଜରର ମୁଖ୍ୟ ଆକର୍ଷଣ ମଧ୍ୟ ହୋଇଥିଲେ। Bureau report, rising Odisha.